ଦ୍ୱାପର ଯୁଗରୁ ଜରାସନ୍ଧ ରାଜା ପଞ୍ଚଲିଙ୍ଗେଶ୍ୱରଙ୍କୁ ପ୍ରତିଷ୍ଠା କରି ନିଜର ଅଭୀଷ୍ଟ ପୂରଣ କରିଥିଲେ। ଯୁଗ ଶେଷ ହେଲା, ପୁଣି କଳି ଯୁଗରେ ନିଳଗିରି ରାଜା କୃଷ୍ଣଚନ୍ଦ୍ର ମର୍ଦ୍ଦରାଜଙ୍କୁ ସ୍ୱପ୍ନ ହେଇଥିଲା।
ଉତ୍ତର ଓଡ଼ିଶାର ଏକ ପ୍ରମୁଖ ତୀର୍ଥସ୍ଥାନ ହେଉଛି ପଞ୍ଚଲିଙ୍ଗେଶ୍ଵର ମନ୍ଦିର। ମନ୍ଦିରଟି ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ପାହାଡ଼ ଗର୍ଭରେ ପାଞ୍ଚଟି ଶିବଲିଙ୍ଗ ଥିବାରୁ ଏହାକୁ ପଞ୍ଚଲିଙ୍ଗେଶ୍ୱର ବୋଲି କୁହାଯାଏ। ଲୋକକଥା ଅନୁଯାୟୀ ଦ୍ୱାପର ଯୁଗରେ ଜରାସନ୍ଧ ଏହି ଶିବଲିଙ୍ଗମାନଙ୍କୁ ପ୍ରତିଷ୍ଠା କରିଥିବାର ମାନ୍ୟତା ଅଛି। ଏହିଠାରେ ଏକ ଝରଣା ଅଛି, ଯାହା ପ୍ରତିଟି ଶିବଲିଙ୍ଗରେ ପାଣି ପକାଏ।
ଆମର ଠାକୁରଙ୍କ ଦର୍ଶନ ପାଇ ଆସିକି ଏଠି ପ୍ରତିଷ୍ଠା କାମ କରିଥିଲେ ଏବଂ ବ୍ରାହ୍ମଣ ରଖିଥିଲେ। ଜାଗାର ମଧ୍ୟ ଅନେକ ମାହାତ୍ମ୍ୟ ରହିଛି। ଲକ୍ଷ୍ମୀଙ୍କର ପାଦ ଚିହ୍ନ ଅଛି, ଭୀମଙ୍କର ଆଣ୍ଠୁ ଚିହ୍ନ ଅଛି, ପାଣ୍ଡବମାନଙ୍କର ମଧ୍ୟ ବଳାଗାଡ଼ ପାଦ ଚିହ୍ନ ଅଛି। ସ୍ୱୟଂ ଶଙ୍କର ଯେଠି ବିଜେ ହେଇଛନ୍ତି, ସେଇଟା ଗୋଟେ ଲକ୍ଷ୍ମୀ ପ୍ରାପ୍ତ ଏବଂ ସିଦ୍ଧିସ୍ଥାନ ପ୍ରାପ୍ତ। ଅନେକ ଗିରିଗୁମ୍ଫା ଅଛି, ମୁନି ଋଷିମାନଙ୍କର ସ୍ଥାନ ମଧ୍ୟ ଅଛି। ଆପଣ ବି ନିଜେ ଉପଲବ୍ଧି କରିଥିବେ ଜାଗା, ଆପଣଙ୍କୁ ନିଶ୍ଚିତ ଶାନ୍ତି, ଆନନ୍ଦ, ପ୍ରେମ ମଧ୍ୟ ହେଉଥିବ। ବୃକ୍ଷ, ଜଳ, ପବନ, ଝରଣା, ଧୂଳି ସବୁକିଛି ଆପଣ ଆନନ୍ଦ ପାଉଛନ୍ତି। ତେଣୁ ଶଙ୍କର ନିଜେ ଏଠି ସବୁ ବିଜେ ହେଇଛନ୍ତି। ଦ୍ୱାପର ଯୁଗରେ ଜରାସନ୍ଧ ଅସୁର ରାଜା ପ୍ରତିଷ୍ଠା କରିଥିଲେ। ଜରାସନ୍ଧ ତାଙ୍କର ଗୁରୁ କିଏ ଥିଲେ? ଶୁକ୍ରାଚାର୍ଯ୍ୟ। ଅସୁରଙ୍କ ଗୁରୁ ହେଲେ ଶୁକ୍ରାଚାର୍ଯ୍ୟ। ତାଙ୍କ ପରାମର୍ଶ ସେ ପ୍ରତିଷ୍ଠା କରିଥିଲେ।
ଜରାସନ୍ଧ କ'ଣ ଆମର ମାନେ ଏପଟ ମାନେ ବର୍ତ୍ତମାନ ଯେଉଁ ଓଡ଼ିଶା ସେତେବେଳେ ସେଇ ଦେଶର ରାଜା ଥିଲା।
ମଗଧ ଥିଲା
ଆଚ୍ଛା।
ସେ ଡେଲି ପାଞ୍ଚଲିଙ୍ଗ ଦର୍ଶନ କରିବାକୁ ଯାଉଥିଲେ। ପୁଣି କଳି ଯୁଗରେ କୃଷ୍ଣଚନ୍ଦ୍ର ମଦ୍ରାଣୀଙ୍କ ସ୍ୱପ୍ନ ହେଲା ଠାକୁରଙ୍କୁ। ସେ ଅପୁତ୍ରିକ ଥିଲେ। ତୁମ ରାଜ୍ୟରେ ମୁଁ ଅଛି, ତମର ଅପୁତ୍ରିକ ସବୁ କଟିଯିବ, ମୁଁ ମୋର ପୂଜା ବ୍ୟବସ୍ଥା କର। ରାଜା ସ୍ୱପ୍ନ ପାଇଁ ଆସିକି ପ୍ରତିଷ୍ଠା କରିଥିଲେ ବ୍ରାହ୍ମଣଙ୍କ ଜନ୍ମରେ। ତାପରେ ଠାକୁରଙ୍କର ମହିମା ମେଳା ହେଉଛି, ବର୍ଷ ଥରେ ମହୋତ୍ସବ ହେଉଛି। 1998 ମସିହା ପାଖରୁ ସାଧୁ ସନ୍ଥର ମେଳା ଚାଲି, ମହିମା ଚାଲି।
ନାଗା ସାଧୁମାନେ ବି ଆସୁଛନ୍ତି।
ଆସୁଛନ୍ତି। ଏବେ ସାଧୁ ସନ୍ଥ କମିଗଲେଣି, ଆଗରୁ ବହୁତ ଆସୁଥିଲେ। ଏବେ ସରକାର ନେଲେଣି ବହୁତ ନିୟମ, ସାଧୁ ସନ୍ଥ ଲୋକ ସବୁ ସ୍ୱାଧୀନ ରୁହନ୍ତି, ଶିକାର ପରାଧୀନ ସ୍ୱୀକାର କରିବେ। ଗିରିଗୁମ୍ଫା ଅଛି, ଅନେକ ଐତିହାସିକ ସ୍ଥାନ ଅଛି।
ଉପରେ?
ହଁ, ବହୁତ ଐତିହାସିକ ସ୍ଥାନ ଅଛି। ଇଂରେଜମାନେ ବି ଯେତେବେଳେ ଆମ ଦେଶ ପରାଧୀନ ଥିଲା, ସେତେବେଳେ ବି ଇଂରେଜମାନେ ଦୁର୍ଗ କୁହାହେଉଥିଲା।
ନୀଳଗିରି ଦୁର୍ଗ।
ନୀଳଗିରି। ଭିନ୍ନ ଋତୁରେ ମଧ୍ୟ ଭିନ୍ନ ପ୍ରକାର ଠାକୁରଙ୍କର ରୂପ ଅଛି। ମନେକରନ୍ତୁ ବର୍ତ୍ତମାନ ବସନ୍ତ ସମୟ ଆସିଲା, ବସନ୍ତରେ ଯେମିତି ଋତୁ ପରିବର୍ତ୍ତନ ହେଇଛି, ବସନ୍ତ ପରେ ପୁଣି ଆସିବ ଯେଉଁ ଗ୍ରୀଷ୍ମ ଆସିବ, ଏଗୁଡ଼ା ସବୁ ଶୁଖିଯିବ।
ହୁଁ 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 ହୁଁ
ଗ୍ରୀଷ୍ମ ପରେ ବର୍ଷା ଆସିବ, ପୁଣି ସେ ଝରଣାର କୁଳୁକୁନାଦ ଶବ୍ଦ ଆସିବ।
ହୁଁ ହୁଁ।
ଆଉ ଠାକୁରଙ୍କୁ ଆପଣ କେବଳ 2 ମାସ ଦେଖିପାରିବେ, ବୈଶାଖ ଜ୍ୟେଷ୍ଠ।
ମାନେ ପୁରା ମାନେ ପାଣି ଆଉ ପୁରା ଶୁଖିଲା ଥିବ।
ପାଣି ଶୁଖିଲା ନଥିଲେ ନିର୍ମଳ, ଝରଣାର ନିର୍ମଳ, କିନ୍ତୁ ଠାକୁର ପାଞ୍ଚ ଲିଙ୍ଗ ପୁରା ଦେଖାଯିବ, ଟିକେ ଟିକେ ଜଳ ଚାଲୁଥିବ ଦେଖାଯିବ।
ହୁଁ ହୁଁ।
ଆଉ 10 ମାସ ଆପଣ ଠାକୁର ଦେଖିପାରିବେ।
ଆଉ ଶ୍ରାବଣ ମାସ ତ ଜମା ଦେଖାଯାଉନି,
ନା, ଶ୍ରାବଣ ଭାଦ୍ରବ ଆସିଲେ ତ ଯାଇ ତ ପାରିବେନି, ଦେଖିବେ କ'ଣ?
ତାକୁ ଯାଇ ବି ହବନି।
ସେଠି ମୋଟେ ଯାଇପାରିବେନି, ସବୁ ଭାସି ଯାଉଛି।
ହୁଁ। ଆଉ ସେ ଯୋଉ ମାଙ୍କ ମନ୍ଦିର ଯୋଉ ଅଛି, ପୁରା ଉପରକୁ ଗଲେ ପୋଖରୀ ଅଛି ସେ, ହଁ, ସେଇଟା କ'ଣ ଆଗରୁ ଥିଲା ନା ଏବେ ବନା ହେଇଛି?
ହଁ, ବନଦେବୀ। ନା, ସେସବୁ ଆଗରୁ ସେ ସବୁ ରଜାଙ୍କ ଅମଳରୁ। ସିଏ ଦ୍ୱାପର ଯୁଗରେ ନହେଲେ ବି ସେ ଆମ ରଜାମାନେ ସବୁ ଆଗରୁ ମାଆଙ୍କର ଏମିତି ମହିମା ଅଛି, ରଜା ସବୁ ଶିକାର କରନ୍ତି, ପୂଜା ପୂଜା କରନ୍ତି।
ରଜଙ୍ଗ। ହୁଁ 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 ହୁଁ
ଏବେ ସବୁ ଯେଉଁ ଲୋକ ଆମ ସବୁ ବଣୁଆ ଲୋକ ସବୁ ଯାଆନ୍ତି, ବଣରେ ହଜିଗଲେ ଯେତେ ଜନ୍ତା ଫନ୍ତା ହାତୀ ଭୟରେ ପଡ଼ନ୍ତି, ମାଆଙ୍କୁ ଡାକିଲେ ମା ଆମେ ତାଙ୍କୁ ରକ୍ଷା କର, ତାଙ୍କ ନାଁ ନାରାୟଣ।
ହୁଁ ହୁଁ ହୁଁ
ଗୋଟେ ଆପଣ ସେଠି ଅଛି ଗୋଟେ ଛୋଟିଆ କୁଣ୍ଡ ଦେଖିବେ, ସେଠି ସବୁଦିନ ଜଳ ଚାଲେ।
ହୁଁ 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 ହୁଁ
ଏଠି ପୋଖରୀ, ବଡ଼ ପୋଖରୀ ନଦୀ ଶୁଖିଯାଏ, କିନ୍ତୁ ସେ ଯେଉଁ କୁଣ୍ଡ ଅଛି କୌଣସି ଶୁଖିବନି, ସବୁବେଳେ ଜଳ ସେଠି ବୁଡ଼ୁ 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 ଜଳ।
ହୁଁ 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 ହୁଁ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ।